ଆଜି ଝାରସୁଗୁଡ଼ା ଓ ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବା ପରେ ହେଲିକପ୍ଟର ଯୋଗେ ବନହରପାଲି ସ୍ଥିତ ଓପିଜିସିରେ ପହଞ୍ଚିବେ। ଓପିଜିସିର ତୃତୀୟ ଓ ଚତୁର୍ଥ ୟୁନିଟ୍ର ଉଦ୍ଘାଟନ କରିବେ। ଏହାସହ ସୁନ୍ଦରଗଡ଼ ମନୋହରପାଲି ସ୍ଥିତ ଓପିସିଏଲ୍ ଖଣିର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଝାରସୁଗୁଡ଼ା ପରେ ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ରାଉରକେଲାରେ ପହଞ୍ଚି ବିମାନ ବନ୍ଦର ପଡ଼ିଆରେ ଆୟୋଜିତ ସମାବେଶରେ ଯୋଗଦେବେ। ଏଥିରେ ଲକ୍ଷାଧିକ ଚାଷୀ, ନିର୍ମାଣ ଶ୍ରମିକ, ଏସ୍ଏଚ୍ଜି ଗ୍ରୁପ୍ ଓ ବିଜୁ ଯୁବ ବାହିନୀ ସଦସ୍ୟ ଯୋଗଦେବେ। ପ୍ରାୟ 336 କୋଟି ଟଙ୍କାର 23ଟି ପ୍ରକଳ୍ପର ଉଦ୍ଘାଟନ ଓ ପ୍ରାୟ 309 କୋଟି ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏସ୍ଟିଆଇ ଓଭରବ୍ରିଜ୍ର ଉଦ୍ଘାଟନ କରିବେ ନବୀନ। ଏହାସହ କୁଆଁରମୁଣ୍ଡା କୋଏଲ ନଦୀ ଉପରେ ନିର୍ମାଣ ହେବାକୁ ଥିବା ପୋଲର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଏବଂ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ଆଲୋଚନା କରିବା। ପ୍ରଥମେ ସନ୍ତୋଷଙ୍କ ପାଖକୁ ଯିବାକୁ ଚାହିଁବି। ସନ୍ତୋଷ, ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କର ଝାରସୁଗୁଡ଼ା ଗସ୍ତ। କ'ଣ ରହିଛି ସମୟ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏୟାରପୋର୍ଟରେ ଏବଂ ତାପରେ ତାଙ୍କର କେଉଁଠି କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, 11:20ରେ ପ୍ରଥମେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବେ। ତାପରେ ସେଠି ହେଲିକପ୍ଟର ଯୋଗେ ବନହରପାଲି ସ୍ଥିତ ଓପିଜିସି ଠାରେ ପହଞ୍ଚିବେ। ଓପିଜିସି ଠାରେ ପହଞ୍ଚି ପ୍ରଥମେ ଯୋଉ ତୃତୀୟ ଏବଂ ଚତୁର୍ଥ ୟୁନିଟ ରହିଛି ତାକୁ ପରିଦର୍ଶନ କରିବେ ଏବଂ ତାପରେ ପରେ ଯୋଉ ଅଧିକାରୀ ମାନେ ରହିଛନ୍ତି ଓପିଜିସି ର ତାଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ ମଧ୍ୟ କରିବେ। ତାପରେ ବନହରପାଲି ସ୍ଥିତ ଯୋଉ ଓପିଜିସି ର କଲୋନୀ ରହିଛି ସେଠାରେ ରାଜୀବ ଗାନ୍ଧୀ ପଡିଆ ରହିଛି, ସେଠାରେ ଉଦ୍ବୋଧନ ଦେବେ ଏବଂ ସେଠାରେ ମଧ୍ୟ ଓସିପିଏଲ ର ଖଣିକୁ ମଧ୍ୟ ଉଦ୍ଘାଟନ କରିବେ। ଯୋଉ ଖଣିଟି ସୁନ୍ଦରଗଡ଼ ଜିଲ୍ଲାର ମନୋହରପୁର ସ୍ଥିତ ରହିଯାଇଛି, ସେହି ଖଣିରେ ପ୍ରାୟ ବାର୍ଷିକ 8 ମିଲିୟନ ଟନ୍ କୋଇଲା ଉତ୍ପାଦନ ହେଇପାରିବ, ଯାହାକି ଓପିଜିସି କୁ ରପ୍ତାନୀ ହେବ ଏବଂ ତାହା ଦ୍ୱାରା ହିଁ ଏଠୁ ଯୋଉ ରହିଛି କି ଏଇଠୁ ବିଦ୍ୟୁତ ଉତ୍ପାଦନ ହେଇପାରିବ। ପ୍ରାୟ 1320 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହବ। ଏହି ଯୋଉ ପ୍ରକଳ୍ପ ରହିଛି ଓପିଜିସି ର ପ୍ରାୟ 11,547 କୋଟି ଟଙ୍କାର ଏହି ପ୍ରକଳ୍ପ ରହିଛି। ତା ସାଙ୍ଗରେ ଯୋଉ ଖଣି ରହିଛି ସେ ମଧ୍ୟ 1300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସେ ଖଣିଟାକୁ ମଧ୍ୟ ଉଦ୍ଘାଟନ
କରିବେ। ପ୍ରଥମ କରି ଯୋଉ ଏହି ଥାର୍ଡ ଓ ଫୋର୍ଥ ୟୁନିଟ୍ ଓପିଜିସି ର ଉଦ୍ଘାଟନ ହବ, ଏଥିପାଇଁ ନିଶ୍ଚିତ ଭାବରେ 25 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ନିଜସ୍ୱ ତାପଜ ବିଦ୍ୟୁତ କେନ୍ଦ୍ର ଏଠି ଗଢି ପାରିବ। ଯୋଉ ନିଜର ଯୋଉଠି ଏବେ ଶକ୍ତି ଉତ୍ପାଦନ ହଉଛି, ଏଟା ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ସରକାର ପାଇଁ ଏଟା ଗୋଟେ ବଡ ଇଏ ରହିଛି, ଯୋଜନା ରହିଛି ଯେ ଲୋକମାନେ ନିଶ୍ଚିତ ଭାବରେ ଏଠାରୁ ବିଦ୍ୟୁତ ପାଇପାରିବେ। ଯୋଉ ପାୱାର କଟ୍ ହଉଛି ଦିନକୁ ଦିନ ଓଡ଼ିଶାରେ ଯୋଉଭଳି ଭାବରେ ପାୱାର କଟ୍ ହଉଛି, ଏଇ ତାପଜ ବିଦ୍ୟୁତ କେନ୍ଦ୍ର ଉଦ୍ଘାଟନ ହେଲା ପରେ ପରେ ଏହାର କିଛି ନା କିଛି ନିରାକରଣ ନିଶ୍ଚିତ ଭାବେ ବାହାରିବ। ତ ଆଉ କିଛିଟା ମାତ୍ରର ସମୟ ଅପେକ୍ଷା, ଆସିବେ ମୁଖ୍ୟମନ୍ତ୍ରୀ ଏବଂ ଉଦ୍ଘାଟନ କରିବେ ଏହି ପ୍ରକଳ୍ପକୁ। ତା ସାଙ୍ଗେ ସାଙ୍ଗରେ ମନୋହରପୁର ସ୍ଥିତ କୋଇଲା ଖଣିକୁ ମଧ୍ୟ ଉଦ୍ଘାଟନ କରିବେ। ବିଶେଷ ଭାବରେ ଏଠି କୌଣସି ପ୍ରକାରର ଦଳୀୟ କାର୍ଯ୍ୟକ୍ରମ ନାହିଁ, ଏଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ଓପିଜିସି ର ଯୋଉ ଅଧିକାରୀ ଅଛନ୍ତି ଏବଂ ତାଙ୍କର।
ନିହାତି ଭାବେ ସନ୍ତୋଷ, ଯେଭଳି ଆପଣ କହୁଛନ୍ତି କୌଣସି ଦଳୀୟ କାର୍ଯ୍ୟକ୍ରମ ଆଜି ନାହିଁ ମୁଖ୍ୟମନ୍ତ୍ରୀଙ୍କର, ଏହା ପୁରାପୁରି ସରକାରୀ କାର୍ଯ୍ୟକ୍ରମ ଏବଂ 11:20ରେ ଏୟାରପୋର୍ଟରେ ପହଞ୍ଚିବେ, ତାପରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଏବଂ ଆମ ସହିତ ବର୍ତ୍ତମାନ ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅନିଲ ମହାନ୍ତି। ସିଧାସଳଖ ରାଉରକେଲା ଯିବା। ଅନିଲ, ଆମେ ଦେଖିପାରୁଛୁ ଆପଣ ବର୍ତ୍ତମାନ ସମାବେଶ ସ୍ଥଳରେ ଅଛନ୍ତି, ଯେଉଁଠି ବିରାଟ ସମାବେଶର ଆୟୋଜନ କରାଯାଇଛି। କେତେ ପ୍ରସ୍ତୁତ ବର୍ତ୍ତମାନ ସମାବେଶ ସ୍ଥଳ ଏବଂ ଏବେଠୁ ଲୋକଙ୍କର ଭିଡ଼ ଜମିଲାଣି କି?
ହଁ ଲୀନା, ଦେଖନ୍ତୁ, ପ୍ରାୟ ଲକ୍ଷାଧିକ ଲୋକଙ୍କର ଭିଡ଼ ଏହି ସମାବେଶରେ ହେବ ବୋଲି ଦଳ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ପ୍ରାୟତଃ ସରିସାରିଛି ଏବଂ ଏଥିରେ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ଏବଂ 150ରୁ ଅଧିକା ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥା ପାଇଁ କଡ଼ାକଡ଼ି ଭାବେ ତାଙ୍କର ଆୟୋଜନ କରିସାରିଲେଣି। ଆପଣ ଦେଖନ୍ତୁ, ଏ ଯେଉଁ ସୁନ୍ଦରଗଡ଼ରେ ବର୍ତ୍ତମାନ ସୁଦ୍ଧା 1,26,922 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଜମା ଖାତାରେ 500 ଟଙ୍କା ଲେଖାଏଁ ସହାୟତା ରାଶି ଜମା ଦିଆଯିବାର ବ୍ୟବସ୍ଥା କରାଯାଇଛି। ସେହିଭଳି 745 ଜଣ ଭାଗ ଚାଷୀଙ୍କ ଜମା ଖାତାକୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ଜମା ଦିଆଯିବାର ବ୍ୟବସ୍ଥା କରାଯାଇଛି। ସେଭଳି 7103 ଜଣ ଭୂମିହୀନ କୃଷି ଶ୍ରମିକଙ୍କୁ ଜୀବନ ଜୀବିକା ପାଇଁ 5000 ଟଙ୍କା ଲେଖାଏଁ ସହାୟତା ରାଶି ଜମା ଦିଆଯିବା ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ 80,021 ଜଣ ଚାଷୀ ଓ ଭୂମିହୀନ ଶ୍ରମିକମାନଙ୍କୁ ଗ୍ରୀନ୍ ଫର୍ମରେ ଏଣ୍ଟ୍ରି କରାଯାଇଛି, ଯାହାର କି ଆଗାମୀ ଏଇ ମୁଖ୍ୟମନ୍ତ୍ରୀ ଏଠି ମହାସମାବେଶରେ ପହଞ୍ଚିବା ପରେ ତାର ଘୋଷଣା କରିବେ। ଏବଂ ଏଠି ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ବେଶ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ କାଳିଆ ଚାଷୀ ମହାସମାବେଶରୁ କୌଣସି ସ୍ୱତନ୍ତ୍ର ଏଇ ଚାଷୀ ଏବଂ ନିର୍ମାଣ ଶ୍ରମିକ, ସେଲ୍ଫ ହେଲ୍ପ ଗ୍ରୁପ ଯେଉଁମାନେ ଏଠାରେ ଉପସ୍ଥିତ ରହିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର କିଛି ଘୋଷଣା କରିବେ। ଏଲିନା।
ଅନିଲ, ଯେଭଳି ଆପଣ କହୁଛନ୍ତି କ'ଣ ସ୍ୱତନ୍ତ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ, ତାକୁ ଅପେକ୍ଷା କରି ରହିଛନ୍ତି ରାଉରକେଲାବାସୀ। କିନ୍ତୁ ଅନିଲ, କ'ଣ ରହିଛି କାର୍ଯ୍ୟକ୍ରମ ପ୍ରକୃତରେ? କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ରାଉରକେଲାରେ? କ'ଣ ସବୁ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ କେତେବେଳେ ସମାବେଶ ସ୍ଥଳରେ ପହଞ୍ଚିବେ?
ହଁ ଏଲିନା, ଦେଖନ୍ତୁ, ସମୁଦାୟ 42ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ହେବ। ପ୍ରାୟ 635 କୋଟି ଟଙ୍କାର ଅଟକଳରେ ଏହିସବୁ ପ୍ରକଳ୍ପର ଶିଳାନ୍ୟାସ ଏବଂ ଅନୁଦାନର ବ୍ୟବସ୍ଥା କରାଯାଇଛି। ଏବଂ ପ୍ରାୟ 3ଟା 45 ମିନିଟ୍ ସମୟରେ, ଆମ ପାଖରେ ଯାହା ସୂଚନା ଅଛି, 3ଟା 45 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ବିମାନ ବନ୍ଦର ପଡ଼ିଆର ଏ ଯେଉଁ କାଳିଆ ମହାସମାବେଶରେ ଆସି ପହଞ୍ଚିବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଝାରସୁଗୁଡ଼ା ଗସ୍ତ ଏବଂ ତାପରେ ରାଉରକେଲା ଗସ୍ତ ମଧ୍ୟ ରହିଛି। ଆପଣମାନେ ସିଧା ଚିତ୍ର ଦେଖୁଥିଲେ, ରାଉରକେଲାରେ ବିରାଟ ଚାଷୀ ସମାବେଶର ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯାହା ସୂଚନା ରହିଛି, ପାଖାପାଖି 3ଟା 45 ମିନିଟ୍ରେ ସମାବେଶ ସ୍ଥଳରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ରାଉରକେଲାବାସୀ ଅପେକ୍ଷା କରିଛନ୍ତି କ'ଣ କିଛି ବିଶେଷ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ।